ଦେଖନ୍ତୁ, ଆମର ମେରୁହାଡ଼ ବେକରେ ଅଛି 7ଟା ହାଡ଼ ଅଛି, ମଝିଟା 12ଟା ହାଡ଼, ଆଉ ଅଣ୍ଟା ତଳଟା 5ଟା ହାଡ଼। ତେଣୁ ବେକରେ ଆଘାତ ହଉ ବା ମଝିରେ ହଉ ବା ତଳେ ହଉ, ୟା ଦ୍ୱାରା ଆମର ମାଂସପେଶୀ, ତାର ଲିଗାମେଣ୍ଟ, ତାର ମସଲ୍, ତାର ହାଡ଼ ସବୁ ଡ୍ୟାମେଜ୍ ହେଇଯାଏ। ସେଇଟା ଡ୍ୟାମେଜ୍ ହେଲା ପରେ ଆମର ଏଇଟା ଯେଉଁ ରହୁଛି ସ୍ପାଇନାଲ କର୍ଡ଼ ଯେଉଁଟା କୁହାଯାଏ, ଯେଉଁଟା ଆମର ମୁଣ୍ଡରୁ ଲକ୍ଷ ଲକ୍ଷ ସ୍ନାୟୁ ଗୁଡ଼ା ଛୋଟ ହେଇ ଆସିକରି ସ୍ପାଇନାଲ କେନାଲରେ ପଶି ପୁରା ଯାଇଥାନ୍ତି ହାତ ଗୋଡ଼ ପର୍ଯ୍ୟନ୍ତ, ତ ସିଏ ଚାପି ହେଇଯାଏ, ଯାହାଫଳରେ ଆମର ପାରାଲିସିସ୍ ହୁଏ। ତେଣୁ ୟାର କାରଣ ହେଉଛି ମୁଖ୍ୟତଃ ଯେଉଁ ଲୋକମାନେ ଉଚ୍ଚରେ କାମ କରନ୍ତି, ଧରନ୍ତୁ କିଏ ବାଉଁଶ ଗଛ, ଆମ୍ବ ଗଛ ବା ନଡ଼ିଆ ଗଛ ଚଢ଼ିକରି କାମ କଲା, ଜୀବିକା ନିର୍ବାହ କଲେ, କିମ୍ବା ଗାଡ଼ିରେ ଆକ୍ସିଡେଣ୍ଟ ହେଲା କିମ୍ବା ଗୁଳିବିଦ୍ଧ ହେଲା, ତ ସେଇମାନଙ୍କର ଇଞ୍ଜୁରି ହୁଏ। ସାଧାରଣତଃ ଯଦି ଉପରୁ ତଳୁ ପଡ଼ିଯିବା, ଏ ପୁରା ଆମର ସ୍ପାଇନାଲ କର୍ଡ଼ଟା ଏମିତି ବେଣ୍ଡ ହେଇଯାଏ, ଯାହାଫଳରେ ଆମର ସ୍ପାଇନାଲ କର୍ଡ଼ରେ ଆଘାତ ହୁଏ। ଇମିଡ଼ିଏଟ୍ ସିମ୍ପଟମ୍ ହେଉଛି ଲୋକଙ୍କର ସଡନଲି ପାରାଲିସିସ୍, ପରିସ୍ରା ବନ୍ଦ, ପାଇଖାନା ବନ୍ଦ, ହାତ କିମ୍ବା ଗୋଡ଼ ତାଙ୍କର ପୁରା କମଜୋରି ହେଇଯାଏ, ସେନ୍ସ ରହେନି, ଆଙ୍ଗୁଠି ହଲେନି ଏବଂ ପୁରା ପାରାଲିସିସ୍ ହେଇଯାଏ। ଯେଉଁ ଜାଗାରେ ଏଭଳିଆ ଇଞ୍ଜୁରି ହେଉଛି, ଆମେ ସେଇ ଜାଗାରୁ ପେସେଣ୍ଟକୁ କେମିତି ସିଫ୍ଟ କରିବା ଟୁ ଅନ୍ୟ ହସ୍ପିଟାଲ।
ଆଜ୍ଞା ଆଜ୍ଞା
ତେଣୁ ସାଧାରଣତଃ ଲୋକମାନେ ଅଟୋରେ ବସି, ସାଇକେଲ ବସି ବା ଗାଡ଼ି ନେଇ ପଳେଇ ଆସନ୍ତି।
ଆଜ୍ଞା ଆଜ୍ଞା
କିନ୍ତୁ ବ୍ୟକ୍ତିଙ୍କୁ ସେଇଠୁ ଆମେ ଉଦ୍ଧାର କରିବା ଏବଂ ତାଙ୍କୁ ପୁରା ଶୋଇକି ନେଇକି ଆସିବା, ଯାହାଫଳରେ ଅନ୍ୟ କୌଣସି ଆଉ ବେଶୀ ଇଞ୍ଜୁରି ନ ହଉ। ଯଦି ଫ୍ୟୁଚର କିଛି ରିକଭରି ହେଇପାରେ, ଯଦି ପେସେଣ୍ଟ ଅଟୋରେ ବସି ଆସିବ ବା ସାଇକେଲ ବସି ଆସିବ, ତ ସେ ଆହୁରି ଡ୍ୟାମେଜ ହେଇକରି କୌଣସି ଚାନ୍ସ ନ ରହିପାରେ ଭଲ ହେବାର।
ଆଜ୍ଞା ଆଜ୍ଞା
ତେଣୁ ସେଇ ଦୃଷ୍ଟିରୁ ତାଙ୍କୁ ପୁରା କାଠ ପଟାରେ ଶୋଇକି ଆଣିବାକୁ ପଡ଼ିବ କିମ୍ବା ହସ୍ପିଟାଲ ଷ୍ଟ୍ରେଚର ଆଣିବାକୁ ପଡ଼ିବ। ଗୋଟେ ସ୍ପେଶାଲ ବେଲ୍ଟ ପିନ୍ଧିବାକୁ ପଡ଼ିବ, ଯୋଉଟାକି ବେକଠୁ ଯାଇଥାଏ ଅଣ୍ଟା ପର୍ଯ୍ୟନ୍ତ, ପୁରା ଟାଇଟ୍ ବନ୍ଧା ହେଇଥାଏ। ବେକରେ ଗୋଟେ ସର୍ଭାଇକାଲ କଲାର ଦିଆ ହୁଏ, ଦି କଡ଼େ ଗୋଟେ ଗୋଟେ ବାଲି ବ୍ୟାଗ୍ ଦିଆ ହୁଏ, ଯାହାଫଳରେ ଏଣ୍ଟାୟାର ସ୍ପାଇନାଲ କର୍ଡ ଯେମିତି ଆଉ ନ ହଲୁ। ତ ସେଇଟା ପ୍ରାଇମେରୀ କାରଣ। ନମ୍ବର 2, ବହୁତ ଲୋକମାନଙ୍କର ସ୍ପାଇନ୍ ଇଞ୍ଜୁରି ହେଲା ପରେ ବ୍ଲଡ ପ୍ରେସର ବହୁତ ଡାଉନ୍ ହୋଇଯାଏ। ତା ସହିତ ଆଡିସନାଲ ଇଞ୍ଜୁରି ଥାଏ, ଧରନ୍ତୁ ପେଲଭିକ୍ ଫ୍ରାକ୍ଚର, ହାତ ଫ୍ରାକ୍ଚର, ବିପି କମ୍ ଥାଏ, ବହୁତ ଲୋକ ମରି ବି ଯାଆନ୍ତି ଅନ୍ the spot. ତେଣୁ ନିୟର ବାଇ ହସ୍ପିଟାଲକୁ ଆମକୁ ସିଫ୍ଟ କରିବାକୁ ପଡ଼ିବ, ଯେଉଁଠି ପ୍ରାଥମିକ ଚିକିତ୍ସା ଆରମ୍ଭ କରିବା ବହୁତ ଜରୁରୀ। ଇଞ୍ଜୁରି ତ ଆଭଏଡ଼ କରିହେବ ନାହିଁ, କିନ୍ତୁ ଯେଉଁ ଲୋକମାନେ ହାଇ ଅଲ୍ଟିଚ୍ୟୁଡ୍ ବା ଉଚ୍ଚ ଜାଗାରେ କାମ କରୁଛନ୍ତି, ସେମାନଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ସେଇଟା ହିଁ କଲେ ଆମକୁ କିଛି ଚାନ୍ସ କମ୍ ଥାଏ ସ୍ପାଇନ୍ ନ ହେବା ଲାଗି। କିନ୍ତୁ ଯେଉଁଟା ହେଉଛି ଆକ୍ସିଡେଣ୍ଟ ଇଞ୍ଜୁରି, ଫର ଏକ୍ଜାମ୍ପଲ ରୋଡ୍ରେ ଆକ୍ସିଡେଣ୍ଟ, ତାକୁ ତ ଆଭଏଡ଼ କରିବା ବହୁତ କଷ୍ଟ। ସ୍ପାଇନାଲ କର୍ଡ ଇଞ୍ଜୁରି ବହୁତ ଭେରାଇଟି ଅଛି, ଯେଉଁଠିକି ଆମର ହାଡ଼ ଭାଙ୍ଗିଥିବ, ମାଂସପେଶୀ ଦୁର୍ବଳ ହେଇଥିବ, ଲିଗାମେଣ୍ଟ ଇଞ୍ଜୁରି ହେଇଥିବ, କିନ୍ତୁ ଇଞ୍ଜୁରି ଭିତରେ ନ ହେଇଥିବ। ତେଣୁ ତାକୁ ଡାଇଗ୍ନୋସ୍ କରିବାକୁ ହେଲେ ଆମକୁ ଦରକାର ଥରୋ କ୍ଲିନିକାଲ ପରୀକ୍ଷା। ଆମେ ତାକୁ ପ୍ରକୃତରେ ମୁଣ୍ଡଠୁ ଗୋଡ଼ ଦେଖିବାକୁ ପଡ଼ିବ, ତା ସହିତ ସିଟି ସ୍କାନ୍ ଏବଂ ଏମ୍ଆର୍ଆଇ ସ୍କାନ୍ କରି ତାକୁ କନଫର୍ମ କରିବାକୁ ପଡ଼ିବ ଯେ ତାଙ୍କର ସ୍ପାଇନାଲ ଇଞ୍ଜୁରି ଅଛି କି ନାହିଁ। ଆମର ଦୁଇ ପ୍ରକାର ଅଛି ପାରାଲିସିସ୍। ଗୋଟେ ହେଉଛି ଅସମ୍ପୂର୍ଣ୍ଣ ପାରାଲିସିସ୍ ବା ଇନକମ୍ପ୍ଲିଟ୍ ପାରାଲିସିସ୍, ଆଉ ଗୋଟେ ହେଉଛି କମ୍ପ୍ଲିଟ୍ ପାରାଲିସିସ୍ ବା ସମ୍ପୂର୍ଣ୍ଣ ପାରାଲିସିସ୍। କମ୍ପ୍ଲିଟ୍ ପାରାଲିସିସ୍ ଅର୍ଥ ଗୋଡ଼ରେ କିମ୍ବା ହାତରେ କୌଣସି ସେନ୍ସ ନଥିବ, ସେମାନେ ଆଙ୍ଗୁଠି ହଲେଇ ପାରିବେ ନାହିଁ, କୌଣସି ତାଙ୍କର ପରିସ୍ରା ପାଇଖାନା ସେନ୍ସ ନାହିଁ, ପରିସ୍ରା ବନ୍ଦ ହୋଇଯାଏ ଏବଂ ପାଇଖାନା ମଧ୍ୟ ବନ୍ଦ ହୋଇଯାଏ। ସେଇଟା ହେଉଛି କମ୍ପ୍ଲିଟ୍ ପାରାଲିସିସ୍। ଯେଉଁଠି କମ୍ପ୍ଲିଟ୍ ପାରାଲିସିସ୍ ହୁଏ, ଆମେ ଜାଣିଛୁ ନିଶ୍ଚୟ ସ୍ପାଇନାଲ କର୍ଡ଼ଟା ବହୁତ ଜୋରରେ ଆଘାତ ଲାଗିଛି। ଆଉ ଯେଉଁଠି ଇନକମ୍ପ୍ଲିଟ୍ ଥାଏ, ତାମାନେ କିଛି କିଛି ଆଘାତ ଅଛି ଏବଂ କିଛି କିଛି ତାର ସେନ୍ସ ରହୁଛି। ତେଣୁ ଯେଉଁମାନଙ୍କର ଇନକମ୍ପ୍ଲିଟ୍ ଥାଏ, ଅସମ୍ପୂର୍ଣ୍ଣ ପାରାଲିସିସ୍ ଥାଏ, ତାଙ୍କର ଯଦି କିଛି ମେଡ଼ିକାଲ ଚିକିତ୍ସା କରାଯାଏ, ଆଜିକାଲି ମଡର୍ଣ୍ଣ ଯୁଗରେ ଅପରେସନ୍ ବହୁତ ଜରୁରୀ। କାହିଁକି ସେଇଟା ଅପରେସନ୍ କାହିଁକି କରାଯାଏ? ନମ୍ବର 1 ବେନିଫିଟ୍ ହେଉଛି ଯେ ଯେଉଁ ହାଡ଼ ହଲୁଥାଏ, ତାକୁ ଷ୍ଟାବିଲାଇଜ୍ କରିଦେଲେ ସେ ହାଡ଼ ହଲିବ ନାହିଁ ଏବଂ ତାପରେ ଆଉ କୌଣସି ଇଞ୍ଜୁରି ହେବ ନାହିଁ। ନମ୍ବର 2, ଯଦି ହାଡ଼ ଏଇଟା ଭାଙ୍ଗିକିରି ସ୍ପାଇନାଲ କର୍ଡ ଭିତରେ ପଶି ଯାଇଥାଏ, ଆମେ ତାକୁ ଯଦି ବାହାର କରିଦେବା, ତାଙ୍କୁ କିଛି ସ୍ପେସ୍ ମିଳିଯାଏ, ହୁଏତ କିଛି ରିକଭରି ହେଇପାରେ। ନମ୍ବର 3 ଯେଉଁଟା ହେଉଛି ମେନ୍ ବେନିଫିଟ୍, ତାଙ୍କୁ ଜଲ୍ଦି ଅପରେସନ୍ କଲେ ତାଙ୍କୁ ଦି କଡ଼କୁ ଟର୍ନ କରିପାରିବା, ତାଙ୍କୁ ବସେଇ ପାରିବା, ତାଙ୍କର ଆଉ ଶୋଇ ଶୋଇ ଘା ହେବ ନାହିଁ, ଇନଫେକ୍ସନ୍ ହେବ ନାହିଁ, ଲୋକ ଆହୁରି କିଛି ଦିନ ବଞ୍ଚିପାରିବେ।
ଆଜ୍ଞା ଆଜ୍ଞା
ସର୍ଜରୀ ପରେ ତାଙ୍କୁ ପ୍ରତ୍ୟେକ 2 ଘଣ୍ଟା ଟର୍ନ କରିବା, ଧରନ୍ତୁ ସିଧା 2 ଘଣ୍ଟା, ପୁଣି ପେଟ ମାଡ଼ି 2 ଘଣ୍ଟା, ଏମିତି କଲେ ତାଙ୍କର ଆଉ ପ୍ରେସର ନ ପଡ଼ିକିରି ବେଶୀ ଆଉ ଘା ହେବ ନାହିଁ, ଇନଫେକ୍ସନ୍ ହେବ ନାହିଁ। ତାଙ୍କୁ ନିୟମିତ ପ୍ରୋଟିନ୍ ଡାଏଟ୍ ଦେବାକୁ ପଡ଼ିବ, ତାଙ୍କୁ ଡେଲି ବସାଇବାକୁ ପଡ଼ିବ, ଡେଲି ଗାଧୋଇ ଦେବାକୁ ପଡ଼ିବ, ତାଙ୍କ ଯତ୍ନ ନେବାକୁ ପଡ଼ିବ। ନହେଲେ ୟୁରିନ୍ ଇନଫେକ୍ସନ୍ ହେଲା, ଚେଷ୍ଟ ଇନଫେକ୍ସନ୍ ହେଲା, କାଶ ସର୍ଦ୍ଦି ହେଲା, ସେପ୍ଟିସିମିଆ ହେଲା ଏବଂ ମୃତ୍ୟୁ ମଧ୍ୟ ହେଇଯାଇପାରେ। ଅପରେସନ୍ ପରେ ପାରାଲିସିସ୍ ହେବାର ଚାନ୍ସ ଜିରୋ। କିନ୍ତୁ ଯେଉଁମାନେ ଅନଟ୍ରେଣ୍ଡ ଡକ୍ଟର, ଯାହାର ଏକ୍ସପିରିଏନ୍ସ ନାହିଁ, ଟ୍ରେନିଂ ନାହିଁ, ତ ସେମାନେ କରିବେ ବା ଆଗରୁ କରିନାହାନ୍ତି, ତ ତାଙ୍କ ଦ୍ୱାରା ପେସେଣ୍ଟର ଡ୍ୟାମେଜ ହେଇପାରେ। କିନ୍ତୁ ଯେଉଁମାନେ ପ୍ରକୃତରେ ଟ୍ରେଣ୍ଡ ଡକ୍ଟର, ଏକ୍ସପିରିଏନ୍ସ ଡକ୍ଟର, ତାଙ୍କ ଦ୍ୱାରା ଫର୍ଦର ଡ୍ୟାମେଜ ହେବାର ଚାନ୍ସ ଆଦୌ ନାହିଁ। ଖାଲି ଫ୍ରାକ୍ଚର ନୁହେଁ, ଏବଂ ଟ୍ୟୁବରକୁଲୋସିସ୍ ଏବଂ କ୍ୟାନ୍ସର ମଧ୍ୟ। ତେଣୁ ଏ କ୍ଷେତ୍ରରେ ଆମେ କ'ଣ କରୁ, ତାଙ୍କୁ ସ୍ପାଇନ୍ଟାକୁ ପଛପଟୁ ସ୍କ୍ରୁ ରଡ୍ ଦେଇ ତାକୁ ଷ୍ଟାବିଲାଇଜ୍ କରିଦେଉ। ହେଲେ ହାଡ଼ ମୋଟେ ହଲେନି। ଯେଉଁ ହାଡ଼ ପଶିକିରି ସ୍ପାଇନ୍କୁ ଡ୍ୟାମେଜ୍ କରିଛି, ତାକୁ ତଳ ଅଣ୍ଟା ହେଲା ତାକୁ ପେଟ କଟାଯାଏ, ମଝି ଅଣ୍ଟା ହେଲେ ଛାତି କଟାଯାଏ, ସେ ହାଡ଼ ବାହାର କରାଯାଏ। ଯେଉଁ ଗ୍ୟାପ୍ଟି ରହିଗଲା ତାକୁ ଟାଇଟାନିୟମ୍ ମେସ୍ ଦିଆହୁଏ, ୱିଥ୍ ବୋନ୍ ଦିଆହୁଏ ଗ୍ରାଫ୍ଟିଂ। ହେଲେ ସ୍ପାଇନ୍ଟା ପୁରା ଟାଇଟ୍ ହେଇଗଲା। ତେଣୁ ପେସେଣ୍ଟକୁ ସେକେଣ୍ଡ ଡେ ବସେଇ ହେବ, ତାଙ୍କୁ ଟର୍ନ କରିହେବ ଏବଂ ତାଙ୍କୁ ହ୍ୱିଲ୍ ଚେୟାର ମଧ୍ୟ ଆମ୍ବୁଲେଟ୍ କରିହେବ। ଯେଉଁ ଲୋକଙ୍କ ପାରାଲିସିସ୍ ନାହିଁ ବା ଅଳ୍ପ ଅଛି, ସେମାନେ ଚାହିଁଲେ ସେକେଣ୍ଡ ଥାର୍ଡ ଡେ ଚାଲି ପାରିବେ। ଫିଜିଓଥେରାପି ବହୁତ ଇମ୍ପୋର୍ଟାଣ୍ଟ। ଖାଲି ଅପରେସନ୍ କରିଦେଲେ ପେସେଣ୍ଟ ଠିକ୍ ହେବ ନାହିଁ। ତାଙ୍କ ଯେଉଁ ମାଂସପେଶୀ ଦୁର୍ବଳ ହୁଏ, ସ୍ନାୟୁ ଦୁର୍ବଳ ହୁଏ, ତେଣୁ ତାଙ୍କୁ ଫର୍ଦର ଆଉ ଡ୍ୟାମେଜ୍ ନ ହେବା ଲାଗି ଆମକୁ କରିବାକୁ ପଡ଼ିବ ସବୁଦିନ ଫିଜିଓଥେରାପି। ତାମାନେ ଇଲେକ୍ଟ୍ରିକାଲ ଷ୍ଟିମୁଲେସନ୍ ଦେବାକୁ ପଡ଼ିବ, ମସଲ ଗ୍ରୋଥ କରିବାକୁ ପଡ଼ିବ, ତାଙ୍କୁ ଟ୍ରେନିଂ ଦିଆହେବ କେମିତି ବସେଇବେ, କେମିତି ଉଠେଇବେ, କେମିତି ଖାଇବା ଦିଆହେବ, କେତେ ପାଣି ଦିଆହେବ, କେତେ ଖାଦ୍ୟ ଦିଆହେବ, ଯାହାଦ୍ୱାରା ତାଙ୍କର ହେଲ୍ଥ ଭଲ ହେବ ଏବଂ ତାଙ୍କୁ ଶିଖେଇ ଦିଆହେବ ଯେ କେମିତି ଏକ୍ସରସାଇଜ କଲେ ଆଉ ଆଣ୍ଠୁ ଧରନ୍ତୁ ନି ଜଏଣ୍ଟ କିମ୍ବା ଆଙ୍କଲ ଜଏଣ୍ଟ ଏଇଟା ଷ୍ଟିଫ୍ ନ ହୁଏ।